ହସ୍ପିଟାଲ ବୋଲେରୋ ଧକ୍କାରେ ବାପପୁଅ ମୃତ, ମା ପୁଅ ଗୁରୁତର। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡାହିମାଲ ରୁସୁଡ଼ା ରାସ୍ତାରେ ଜମ୍ଭେଳ ଛକ ମିଶ୍ର ଢାବା ନିକଟରେ। ବାଇକ୍ରେ ରୁସୁଡ଼ା ଗ୍ରାମର ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଛୋଟ ଛୋଟ ପୁଅ ଗ୍ରାମକୁ ଫେରୁଥିବା ସମୟରେ ଗୁଡ଼ଭେଲା ହସ୍ପିଟାଲର କୋଭିଡ-19 ଡ୍ୟୁଟିରେ ଲାଗିଥିବା ବୋଲେରୋ ସାମ୍ନା ପଟରୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଚାରିଜଣ ଛିଟକି ଯାଇଥିବା ବେଳେ ବାଇକ୍ଟି ଆପେ ଆପେ ନିଆଁ ଲାଗି ପୋଡ଼ି ଯାଇଥିଲା। ଘଟଣାସ୍ଥଳରେ 3 ବର୍ଷର ପୁଅ ଏବଂ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଏବଂ 1 ବର୍ଷର ସାନ ପୁଅ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ତୁଷୁରା ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଉଦ୍ଧାର କରି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣୁଛନ୍ତି। ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।